ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ ଯେଉଁ ଆମର ରିସେଲିଂ ଆପ୍ର ପ୍ରଡ଼କ୍ଟ ଅଛି, ତ ସେଇ ପ୍ରଡ଼କ୍ଟକୁ କେମିତି ଏକ ସେକେଣ୍ଡ ଭିତରେ ଆପଣ ଖୋଜିକି ବାହାର କରିବେ। ଖୋଜିକି ପାଇଲେ ଆପଣ ତୁରନ୍ତ ଅର୍ଡ଼ର ଲଗାଇବେ। ତ ତାରି ଉପରେ ଆଜି ଭିଡ଼ିଓଟି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ନୂଆ ରିସେଲିଂ କରିବା ପାଇଁ ଚାହାନ୍ତି, ତ ଡେସ୍କ୍ରିପସନ୍ରେ ସବୁ ଆପ୍ର ଲିଙ୍କ୍ ଅଛି, ଆପଣ ସେଠୁ ଯାଇ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଧରି ନିଅନ୍ତୁ ଆପଣଙ୍କୁ ଯେକୌଣସି କଷ୍ଟମର ଆପଣଙ୍କୁ ଯେକୌଣସି ଜାଗାରେ ହ୍ୱାଟ୍ସଆପ୍ ହେଉ ବା ମେସେଞ୍ଜର ହେଉ, ଯେଉଁଠି ଆପଣଙ୍କୁ ଗୋଟେ କ୍ୟାଟଲଗ୍ ସେଣ୍ଡ କରୁଛି ଆଉ କହୁଛି ଏଇ ଜିନିଷଟି ମୋର ଦରକାର, ତ ଆପଣ ଖୋଜିବାରେ ଟାଇମ୍ ୱେଷ୍ଟ କରିଦେଉଛନ୍ତି, ବହୁତ ସମୟ ଲାଗୁଛି ଖୋଜିବା ପାଇଁ। ତ ମୁଁ ଆଜି ଏମିତି ଟ୍ରିକ୍ସ କହିବି, ଆପଣ ବହୁତ ଶୀଘ୍ର ତାକୁ ଖୋଜିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଫଟୋଟି ଆପଣ ଧର ମୋତେ ଗୋଟେ କଷ୍ଟମର ପଠାଇଛି, ତ ସେଇ ଫଟୋର ତଳକୁ ଦେଖନ୍ତୁ ସିକ୍ରେଟ୍ କୋଡ଼୍ ଅଛି। ତ ଦେଖନ୍ତୁ, ସେଇ କୋଡ଼ରେ ଆପଣ ଖୋଜିକି ପାଇପାରିବେ। ତ ମେସୋର ଯଦି ହେଇଥିବ ତ ଏଠି ଏସ୍ର ଷ୍ଟାର୍ଟ ହେଇଥିବ, ଯଦି ଗ୍ଲୋ ରୋଡ଼ର ହେଇଥିବ ପିରୁ ଷ୍ଟାର୍ଟ, ଯଦି ସପ୍ 101ର ହେଇଥିବ ସିରୁ ଷ୍ଟାର୍ଟ। ତ ସି ପରେ ଯେଉଁ ସଂଖ୍ୟା ଗୁଡ଼ିକ ଥିବ, ସେଇ ସଂଖ୍ୟାକୁ ଆପଣ ଯାଇ ଧରନ୍ତୁ ଏଇଟା ଏସ୍ର ଥିଲା, ଏସ୍ର ମୁଁ ମେସୋକୁ ଯିବି। ମେସୋର ଗଲା ପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇ ସର୍ଚ୍ଚ ବାର୍ରେ ସେଇ ସଂଖ୍ୟାକୁ ମୁଁ ଏଠି ସର୍ଚ୍ଚ କରିବି। ତ ଦେଖନ୍ତୁ, ଏଠି ମୁଁ ସେଇ ସଂଖ୍ୟା ଏଠି ଲେଖିଦେଉଛି। ଏଇଟା ହେଉଛି ସର୍ଚ୍ଚ ବାର୍, ଏଇଠି ଆପଣ ସେଇ ସଂଖ୍ୟା ଟାଇପ୍ କରିବେ। ତ ଚାଲନ୍ତୁ, ମୁଁ ସେଇ ସଂଖ୍ୟାଟାକୁ ଟାଇପ୍ କରିଦେଉଛି। ତ ଦେଖନ୍ତୁ, ସଂଖ୍ୟା ଟାଇପ୍ କରିସାରିଲା ପରେ ତଳକୁ ଅଛି ସର୍ଚ୍ଚ। ଏଠି ଆପଣ ମଝିରେ ଯେଉଁ ସର୍ଚ୍ଚ ଆୱାର ଇମେଜ୍ ଅଛି, ସେଠି ଇମେଜ୍ ବି ଆପଣ ସର୍ଚ୍ଚ କରିପାରିବେ। ତା ମୁଁ ଆପଣଙ୍କୁ କରିକି ଦେଖେଇବି ଆଉ ଟିକେ ପରେ। ତ ଏଇ ସଂଖ୍ୟା ମୁଁ ସର୍ଚ୍ଚ କରୁଛି, ଦେଖନ୍ତୁ ଏକୁରେଟ୍ ସେଇ ଜିନିଷ ହିଁ ଆସିବ ଆପଣଙ୍କ ଆଗରେ, ଆପଣ ତୁରନ୍ତ ଅର୍ଡ଼ର କରିପାରିବେ। ଗୋଟେ ସେକେଣ୍ଡ ଭିତରେ ଆପଣ ଖୋଜିକି ପାଇଯିବେ। ତ ଦେଖିପାରିଲେ, ସେଇ ଜିନିଷ ହିଁ ଆସିଲା। ତ ଦେଖନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ଇମେଜ୍ ସର୍ଚ୍ଚ କରିକି ଦେଖେଇବି। ଦେଖନ୍ତୁ, ସେଇ ସର୍ଚ୍ଚ ବାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଯେଉଁ ଲେଖା ଅଛି ସର୍ଚ୍ଚ ଆୱାର ଇମେଜ୍, ତ ସେଇ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗ୍ୟାଲେରୀ ଖୋଲିଯିବ। ଗ୍ୟାଲେରୀରୁ ସେଇ ଫଟୋ ନେଇ ଆପଣ ଫଟୋ ଉପରେ କ୍ଲିକ୍ କରିଦେଲେ ଏଠି ସର୍ଚ୍ଚ ହେଇଯିବ। ତ ଅଟୋମେଟିକ୍ ସର୍ଚ୍ଚ ହେଇକି ସେଇ ଜିନିଷ ହିଁ ଆପଣଙ୍କ ଆଗରେ ଆସିଯିବ। ତ ଦେଖିପାରିଲେ, ଆସିଗଲା। ତ ସେମ୍ ସବୁ ଆପ୍ଲିକେସନ୍ର ସେଇଭଳି ଆପଣ ସର୍ଚ୍ଚ କରିପାରିବେ, ଗ୍ଲୋ ରୋଡ଼ରେ ବି ସେଇଭଳି। ତ ଦେଖନ୍ତୁ, ଏଠି ଅଛି ଯେଉଁ ସର୍ଚ୍ଚ ବାର୍ ଅଛି, ସେଠି ବି ସେଇଭଳି ଆପଣ ଏଠି ନମ୍ବର ଲେଖିକି ସର୍ଚ୍ଚ କରିପାରିବେ କିମ୍ବା ଏଠି ଇମେଜ୍ ବି ସର୍ଚ୍ଚ କରିପାରିବେ। ତ ଏଠି ଦେଖିପାରିଲେ, ଏଇଭଳି ଇମେଜ୍ ବି, ଇମେଜ୍ ଉପରେ କ୍ଲିକ୍ କଲେ ଏଠି ଗ୍ୟାଲେରୀ ଆସିବ। ଗ୍ୟାଲେରୀ ଉପରେ ଆପଣ ସେ ଯେକୌଣସି ଫଟୋ ଥିବ ଆପଣ ସର୍ଚ୍ଚ କରିପାରିବେ। ସପ୍ 101ର ବି ସେଇଭଳି ଆପଣ ଇମେଜ୍ କିମ୍ବା ସଂଖ୍ୟା ସର୍ଚ୍ଚ କରିକି ଏକୁରେଟ୍ କାଟଲଗ୍ ପାଇଯିବେ ଆଉ ଅର୍ଡ଼ର ତୁରନ୍ତ ଲଗାଇ ପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଆପଣ ରିସେଲିଂ କରିବା ପାଇଁ ଚାହାନ୍ତି, ତ ଯେତିକି ଭରସାଯୋଗ୍ୟ ଆପ୍ଲିକେସନ୍ ଆମ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଯଦି କିଛି ବୁଝିବାରେ ଅସୁବିଧା ହେଉଥିବ, ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ।